ଜାତୀୟ ସାହସିକତା ପୁରସ୍କାର ପାଇବେ ଓଡ଼ିଶାର ଦୁଇ ଜଣ ଶିଶୁ, 4 ବର୍ଷର ଝିଅ ଅଶାନ୍ତି ଦଳାଇ ଏବଂ 14 ବର୍ଷର ପୁଅ ପଙ୍କଜ ମହାନ୍ତ। ଆସନ୍ତା 24 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଅନ୍ୟ ପିଲାଙ୍କ ସହିତ ଏହି ଦୁଇ ସାହସୀ ପିଲାଙ୍କୁ ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଥିପାଇଁ ଦିଲ୍ଲୀ ଆସିଛନ୍ତି କେନ୍ଦ୍ରାପଡ଼ାର ଅଶାନ୍ତି ଦଳେଇ ଏବଂ କେନ୍ଦୁଝରର ପଙ୍କଜ ମହାନ୍ତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ଅଶାନ୍ତି ଦଳେଇ ଅସୀମ ସାହସ ଦେଖାଇ କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀକୁ ରକ୍ଷା କରିଥିଲେ। ସେହିପରି କେନ୍ଦୁଝର ଜିଲ୍ଲା ଢିପସାହିର ତିନି ଜଣ ମହିଳା ବୈତରଣୀରେ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ ରକ୍ଷା କରିଥିଲେ ପଙ୍କଜ ମହାନ୍ତ।
ମୋ ଭଉଣୀ ଝାଡ଼ା ଯାଇକିରି ଆନ୍ତି ପାଞ୍ଚ ଥିଲା, କୁମ୍ଭୀର ଧଇଲା। ମୁଁ ସେ ବାଲି ମେଦ ଉପରେ ଛିଡ଼ା ହେଇଥିଲି, ମୋତେ ଡାକିଲା, ମୁଁ ଯାଇକି ତା।
ଜଣେ ସ୍ତ୍ରୀ ଲୋକ ବେଶୀ ପାଣି ଗାଧୋଇବାକୁ ଯିବି ଭାବିଲେ। ସେମାନେ ନ ଜାଣିକି ଚୋରା ବାଲିରେ ଗୋଡ଼ ଫସି ବୁଡ଼ିଗଲେ। ସେମାନଙ୍କୁ ଦେଖି ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ସେମାନେ ବି ମଧ୍ୟ ଗଲେ। ସେମାନେ ବି ମଧ୍ୟ ବୁଡ଼ିଗଲେ। ସେମାନଙ୍କୁ ବୁଡ଼ି ଯିବାର ଦେଖି ମୁଁ ସେଇ ଗଣ୍ଡ ଭିତରକୁ ଡେଇଁ ପଡ଼ିଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି କୂଳକୁ ଛାଡ଼ିଲି। ସେଇମିତି ତିନି ଜଣଙ୍କୁ କୂଳକୁ ଆଣି ଛାଡ଼ିଲି।